ମହଙ୍ଗା ହେଉଛି ହରଡ଼ ଡାଲି। 2023ରେ ବଢ଼ିଲାଣି 29 ଟଙ୍କା। ଗତ ଡିସେମ୍ବରରେ ଦେଶରେ ହରଡ଼ ଡାଲି କିଲୋ ପିଛା ମୂଲ୍ୟ ପାଖାପାଖି 100 ଟଙ୍କା ରହିଥିଲା। ଏବେ ଏହା 129 ଟଙ୍କା ପହଞ୍ଚିଛି। ମାର୍ଚ୍ଚ ମାସରେ ଡାଲି କିଲୋ 100 ଟଙ୍କା ହେବା ପରେ ସରକାର ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ଡାଲି ମହଜୁଦ ରଖିବା ଉପରେ କଟକଣା ଲଗାଇଥିଲେ। ଏହା ସତ୍ତ୍ୱେ ମୂଲ୍ୟ ହ୍ରାସ ପାଉନାହିଁ। ଏହାରି ଉପରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ବ୍ୟବସାୟୀ ସଂଘ ସମ୍ପାଦକ ସୁଧାକର ପଣ୍ଡା। ହରଡ଼ ଡାଲିର ଦାମ ବୃଦ୍ଧି ପାଇବାର ତିନିଟି କାରଣ ରହିଛି। ଗୋଟା ହରଡ଼ରେ ଏମ୍ଏସ୍ପି ବଢ଼ିବା, କର୍ପୋରେଟ୍ ହାଉସ୍ଙ୍କ ଏକଚାଟିଆ ବ୍ୟବସାୟ। ଚଳିତ ବର୍ଷ ହରଡ଼ 10% ଉତ୍ପାଦନ କମ୍ ରହିଛି, ଯାହାଦ୍ୱାରା ଦରଦାମର ଅସ୍ଥିରତା ରହୁଛି।
ଦୁଇ ତିନୋଟି ପ୍ରମୁଖ କାରଣ ହେଉଛି। ପ୍ରଥମ କାରଣ ହେଉଛି ଯେଉଁ ଆପଣଙ୍କର କଞ୍ଚା ମାଲର ଗୋଟା ହରଡ଼ର ଯେଉଁ MSP rate ବଢ଼ିଲା, ସେଥିପାଇଁ ହରଡ଼ ଡାଲି ରେଟ୍ ବଢ଼ିବାର ଗୋଟେ କାରଣ। ଦ୍ୱିତୀୟ କାରଣ, ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କର ସରକାରଙ୍କର ପରିଚାଳନା ଦକ୍ଷତା। ମାନେ ମୁଁ କହିବାକୁ ଚାହୁଁଛି, ଯେଉଁ କର୍ପୋରେଟ୍ ହାଉସ୍ ମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଏକଚାଟିଆ କାରବାର କରୁଛନ୍ତି ଏବଂ ଯେଉଁଭଳି ଭାବରେ ଦର ବୃଦ୍ଧି କମ୍ ବୃଦ୍ଧି କରୁଛନ୍ତି, ଦରରେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ସେମାନେ ସେଥିପାଇଁ ମୁଖ୍ୟତଃ ଦାୟୀ ରହୁଛନ୍ତି। ତୃତୀୟ କାରଣ ହେଉଛି ଏ ବର୍ଷ ଫସଲ ପ୍ରାୟ 10% ଆପଣଙ୍କର ହରଡ଼ ପ୍ରଡ଼କ୍ସନ୍ କମ୍ ଅଛି। ଏ ତିନୋଟି ପ୍ରମୁଖ କାରଣ ଯାଇ ପ୍ରକୃତରେ 29 ଟଙ୍କା ବଢ଼ିନି, 17-18 ଟଙ୍କା କୁଇଣ୍ଟାଲ ପିଛା ବଢ଼ିଛି ଏବଂ ଯେଉଁଟାକି ଏଇ କର୍ପୋରେଟ୍ ହାଉସ୍ ମଧ୍ୟ ତାକୁ ଆଉ ଟିକେ ଅଧିକା ବଢ଼େଇ ଦେଉଛନ୍ତି। ସେମାନେ ଯେଉଁ ଷ୍ଟକ୍ ପରଚେଜ୍ କରୁଛନ୍ତି, ସେମାନେ ଯେହେତୁ ସେମାନଙ୍କ ପାଖରେ ଅର୍ଥ ଆର୍ଥିକ ଦୃଷ୍ଟିରୁ ସେମାନେ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଅଛନ୍ତି, ସେମାନଙ୍କ ପାଖରେ ସଫିସିଏଣ୍ଟ ଟଙ୍କା ଅଛି, ଫାଇନାନ୍ସିଆଲି କାପାସିଟି ସେମାନଙ୍କର ବହୁତ ଉତ୍ତମ ଅଛି। ସେମାନେ ବିଭିନ୍ନ ଜାଗାରେ ଯେଉଁ ଜିନିଷର ଉତ୍ପାଦନ କମ୍ ଅଛି, ସେଇ ଜିନିଷର ତାକୁ ହୋର୍ଡ଼ିଂ କରିକି ରଖିଦେଉଛନ୍ତି ଏବଂ ଗୋଟେ ଯଦି ମାର୍କେଟକୁ ଯେତେ ଜିନିଷ ଆସୁଛି, ଜଣେ ଗୋଟିଏ ଗୋଟିଏ କର୍ପୋରେଟ୍ ହାଉସ୍ ସମସ୍ତ ଷ୍ଟକ୍ ନିଜ ଗୋଦାମରେ ଗଚ୍ଛିତ ରଖୁଛନ୍ତି କ୍ରୟ କରିକିରି, ଯାହାଦ୍ୱାରା କି ମାର୍କେଟରେ ଡିମାଣ୍ଡ ବୃଦ୍ଧି ପାଉଛି। ଏବଂ କିଛି ଦିନ ପରେ, 10-15 ଦିନ ପର୍ଯ୍ୟନ୍ତ ସେମାନେ ଏଣ୍ଟାୟାର ଷ୍ଟକ୍ ପରଚେଜ୍ କରିସାରିଲା ପରେ ହଠାତ୍ ଗୋଟେ ଆବନର୍ମାଲ ରେଟ୍ ରାଇଜ୍ କରିକି କିଣି ଦେଉଛନ୍ତି।